ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ପାଇଁ ଖୋଲିଲା ବାଟ, ଆଉ ପାଦେ ଆଗେଇଛି ପ୍ରକ୍ରିୟା। ରାଜ୍ୟ ସରକାର ଯାଜପୁରର ସିହା ପଞ୍ଚାୟତରେ ଜାଗା ଯୋଗାଇ ଦେଇଛନ୍ତି। ଆସନ୍ତା 31 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ ପ୍ରସ୍ତାବିତ ଜମିରେ କାଜୁ ବଗିଚା ଥିବାରୁ କାଜୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ବହୁ ପ୍ରତୀକ୍ଷିତ ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ହେବ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିହା ପଞ୍ଚାୟତରେ। ଏଥିପାଇଁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହାସହ 66.30 ଏକର ଜମି ଯୋଗାଇ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ। 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ଦ୍ୱିତୀୟ କ୍ୟାମ୍ପସ୍। ଏଥିପାଇଁ 70 କୋଟି ଟଙ୍କାର ବଜେଟ୍ ସ୍ଥିର କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ skill development, agriculture, pharmaceutical study, BEd, MEd ଏବଂ ରୁରାଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଖୋଲିବ। କ୍ୱାଲିଟି ଏବଂ ପ୍ରଫେସନାଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେବା ସହ ଭବିଷ୍ୟତରେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦ୍ୱିତୀୟ କ୍ୟାମ୍ପସକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ।
ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଭଲ ଏବଂ ସବୁ ଲୋକଙ୍କ ସାଙ୍ଗରେ ଭେଟିଲୁ, ଭିଲେଜର୍ସ, ନିୟର ବାଏ ଲୋକାଲ ଅଥରିଟିଜ୍ ସମସ୍ତେ ଏକାଠି ହେଇ ବସିଲୁ। ତେଣୁ ସେ ଯେଉଁ କାଜୁ ବଗିଚାଟା ତାଙ୍କର ନିୟରଲି କେତେ ଏକର ଯାଉଛି, ସେଇଟା ଇମିଡ଼ିଏଟଲି ଡିମାର୍କେଟ୍ କରିନଥିଲେ।
ଚଣ୍ଡିଖୋଲ ପାଖରେ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ହେଉଛି, ଏଟା ଆମ ଏହା ଫଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବହୁତ ଲାଭ ପାଇବେ ଏବଂ ଏଠି ସ୍ପେସ୍ ଥିଲେ ବି ଏଠି କିଛି ରିସର୍ଚ୍ଚ ହେଇପାରୁନଥିଲା, ଯେଉଁଟା ପାଇଁ ସେଠି ହେଉଛି। ଏଠି ରିସର୍ଚ୍ଚ କ୍ଷେତ୍ରରେ ବହୁତ ଡେଭଲପ୍ ହେବ।
ମୁଖ୍ୟମନ୍ତ୍ରୀ 2014-15ରେ ବାଣୀବିହାରକୁ ପ୍ରଥମ କରି ଯିବା ସମୟରେ ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ନେଇ ଘୋଷଣା କରିବା ସହ ଅର୍ଥରାଶି ମଧ୍ୟ ମଞ୍ଜୁର କରିଥିଲେ। ଏବେ ଜମି ଯୋଗାଇ ଦେଇଛନ୍ତି। ମାତ୍ର ପ୍ରସ୍ତାବିତ ଦ୍ୱିତୀୟ କ୍ୟାମ୍ପସ୍ ହେବାକୁ ଥିବା ଜମିରେ କାଜୁ ବଗିଚା ଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ଟେକ୍ନିକାଲ କମିଟି ସଦସ୍ୟ ଏ ବାବଦରେ ମଧ୍ୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଏହାକୁ ନେଇ ବିବାଦ ମଧ୍ୟ କୁହୁଳିଲାଣି। ତେବେ ସ୍ଥାନୀୟ ବିଧାୟକଙ୍କ କହିବା ହେଲା, ଏ ବାବଦରେ ସମାଧାନର ବାଟ ଫିଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠାରେ କୌଣସି ଅସୁବିଧା ନାହିଁ।
ଆମେ ଗ୍ରାମବାସୀ ତରଫରୁ ଆମେ ସହଯୋଗ କରିବୁ। ଆମର ଗୋଟିଏ ରିକ୍ୱେଷ୍ଟ ରହୁଛି ଯେ କାଜୁ ଜଙ୍ଗଲଟି ଗ୍ରାମବାସୀଙ୍କ ସହଯୋଗରେ ଯେଉଁଟା ହେଇଛି, ତାକୁ ଉଚ୍ଛେଦ କରା ନଯାଉ ବା ତାକୁ କଟା ନଯାଉ। ସେ ଜଙ୍ଗଲ ରହୁ, ୟୁନିଭର୍ସିଟି ହଉ, ଶିକ୍ଷାର ପ୍ରସାର ହଉ, ଲୋକମାନଙ୍କ ଅର୍ଥନୈତିକ ବିକାଶ ହେବ।
ସାଙ୍ଗରେ ଥିଲି, ଗାଁ ଲୋକ ସାଙ୍ଗେ ଆଲୋଚନା କରିଛୁ। ସେ ଯେଉଁ କାଜୁ ଗଛ, ଗୋଟିଏ ଗଛ କଟା ହେବନି। ଯେହେତୁ ଗଛ କରିଛନ୍ତି, ସରକାରୀ ଜାଗାରେ କଲେ ବି ତାକୁ ପ୍ରୋଟେକ୍ସନ୍ ଦିଆଯିବ ଏବଂ କାଜୁରୁ ଯାହା ଉତ୍ପାଦିତ ହେବ, କ୍ୟାମ୍ପସ୍ ଭିତରେ ରହିଲେ ବି ତାକୁ ମଧ୍ୟ ଗାଁ ଲୋକ ତାର ଅଧିକାର ପାଇବେ। ତେଣୁ ଆଦୌ ବିବାଦ ନାହିଁ। ବିବାଦ ସୃଷ୍ଟି କରିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି, ଯେ ଅନୁଷ୍ଠାନ ନ ହେବା ପାଇଁ ଚାହୁଁଛନ୍ତି।
ଚଳିତ ମାସ 31 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାଜପୁରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେତେ ଶୀଘ୍ର ଏହାର କାମ ସମ୍ପୂର୍ଣ୍ଣ ହେଉଛି ଏବଂ ଛାତ୍ରଛାତ୍ରୀ ଫାଇଦା ପାଉଛନ୍ତି, ତା ଉପରେ ନଜର। ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।